ଏତିକି ଦୁଃଖ, ଦିନେ ଦିନେ ତ ସମସ୍ତେ ମରିବା। କଲେଜ କ୍ୟାମ୍ପସ୍ ଭିତରେ ମୋ ପୁଅକୁ ମାରିକିରି ଟାଙ୍ଗିଦେଲେ, ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ଏପର୍ଯ୍ୟନ୍ତ ମୋ ପାଖରେ ସବୁ ରିପୋର୍ଟ ଅଛି, ମିଡ଼ିଆ ବାଲା ଫିଡ଼ିଆ ବାଲା ସବୁ ରିପୋର୍ଟ, କିନ୍ତୁ ନ୍ୟାୟ ମିଳିଲାନି ଆଜ୍ଞା। ମୋତେ ରିପୋର୍ଟ ନେଲେ 2 ବର୍ଷ ହେଲା ମୋ ପୁଅ ମଲା, ମୋତେ ନହେଲେ କିନ୍ତୁ ଭାରତ ମାତା କି ଜୟ। ମୁଁ ଫେର ବି ଇଣ୍ଡିଆ ଲୋକ ଆଜ୍ଞା, ମୋତେ ନ୍ୟାୟ ମିଳିଲାନି। ଗରିବ ଲୋକ, ଦିନେ ଖଟିଲେ ମୁଁ 2 ଦିନ ଖାଇବି। ଗରିବ ଲୋକ ଆଜ୍ଞା, ଟଲି ଟାଣିଲେ ମୋ ଜୀବନ ଯିବ। କବାଡ଼ିବାଲା ବିଶୁ କବାଡ଼ି ବୋଲି ଆସିଲାନି, ମୋତେ ପସନ୍ଦ କଲେନି। ଇଏ ପୁରୀରୁ ଆସିକି କ'ଣ କରିବ? ଭାରତ ମାତା କି ଜୟ। ଆଉ ଅଧିକ କିଛି କହିବିନି ଆଜ୍ଞା। ମୋର ଏବେ 8 ଦିନ ହେଲା ମୋର ପେସେଣ୍ଟ, ମୋର ବ୍ଲକ୍ ହେଇଯାଇଥିଲା, ମୋ ଛାତି ବ୍ଲକ୍ ହେଇଥିଲା। ସେ ସୋମରୁ ମୁଁ ଏମ୍ସରୁ ଫେରିଛି ଆଜ୍ଞା। ପୁଅ ପାଇଁ ଟେନସନ୍ ପାଇଁ ମୁଁ ଏମ୍ସରୁ ଫେରିଛି। ମୋତେ ନ୍ୟାୟ ମିଳିଲାନି। ମୋ ପାଖରେ ସବୁ କାଗଜପତ୍ର ସବୁ ଅଛି, କେଉଁ ଓକିଲ, କେଉଁ ରାଜନୀତି, କେଉଁ ନେତା କେତେ ନେଇଛି, ମୋ ପାଖରେ ଏପର୍ଯ୍ୟନ୍ତ ପ୍ରୁଫ୍ ଅଛି, କିନ୍ତୁ ନ୍ୟାୟ ମିଳୁନି
ଦିନକ ପରେ ଜାନୁଆରୀ 26 ବା ଗଣତନ୍ତ୍ର ଦିବସ, ତାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ। ଭାଇ ଜଣେ ବି ଟଲି ଭିଡ଼ିକି ଯାଉଛନ୍ତି, କିନ୍ତୁ ଜାତୀୟ ପତାକାକୁ ତାଙ୍କର ଯେଉଁ ସମ୍ମାନ ରହିଛି ସେ ସମ୍ମାନ ଦେଖିକି ଆମକୁ ଖୁସି ଲାଗିଲା, ସେଥିପାଇଁ ଟିକେ ରହିଗଲୁ। ଭାଇ, ଜାନୁଆରୀ 26 କାଲି ଅଛି, ଆଜି ତ ଜାନୁଆରୀ 25, କିନ୍ତୁ ଆଜିଠୁ କାହିଁକି ଆପଣ ଭାରତ ମାତାଙ୍କର ଏଇ ପତାକାକୁ ଉଡ଼େଇକି ଯାଉଛନ୍ତି?
ଆଜ୍ଞା। ଖୁସିର ଦିନ କାଲି ଜାନୁଆରୀ 26, ଆଜି ଖୁସି ଲାଗିଲା। ଆଜିଠୁ ମୁଁ ରେଡ଼ି ହେବି ଭାରତ ମାତା ପାଇଁ, ମୁଁ ଆଜିଠୁ ରେଡ଼ି ହେବି। ମୋର 22 ବର୍ଷ ପୁଅ ଚାଲିଗଲା ସିପେଟ କଲେଜରେ ବାଲେଶ୍ୱରରେ, ମୋତେ କିଛି ନ୍ୟାୟ ମିଳିଲାନି। କିନ୍ତୁ ମୁଁ ଏଇ ଖୁସିରେ ସାଲୁଟ ମାରୁଛି, ମୁଁ ଭାରତ ମାତା କି ଜୟ। ମୁଁ ଆଉ କିଛି କହିପାରୁନି ଆଜ୍ଞା। ମୋର 22 ବର୍ଷର ପୁଅଟା ସିପେଟ କଲେଜରେ ଚାଲିଗଲା, ନ୍ୟାୟ ମୋତେ ମିଳିଲାନି। ଓକିଲ ସବୁ 2 ଲକ୍ଷ 3 ଲକ୍ଷ ଖାଇଗଲେ। ଏବେ 2 ବର୍ଷ ହେଲା ମୋତେ ମିଳୁନି। ପୋଲିସ ବାଲା କହୁଛି ଯା ଥାନା ବାଲା ପାଖକୁ, ଥାନା ବାଲା କହୁଛି ଯା ସେ କଲେଜ ପାଖକୁ, ମୋତେ ଦୌଡ଼ି ଦୌଡ଼ିକି। ତେଣୁକରି ମୁଁ ଏ ଖୁସିରେ ଭାରତ ମାତା କି ଜୟ। ମୋ ପୁଅକୁ ଗୋଡ଼ଉଥିଲି, ମୁଁ ଗୋଡ଼ଉଛି ଭାରତ ମାତା କି ଜୟ। ମୁଁ ଭାରତର ଲୋକ, ମୁଁ ଓଡ଼ିଶାର ଲୋକ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ ଆଜ୍ଞା। ମୋତେ ନ୍ୟାୟ ମିଳିଲାନି। ଏଡ଼େ ଏଡ଼େ ମନ୍ତ୍ରୀ କି ନ୍ୟାୟ ମିଳୁଛି, ମୋ ପୁଅ 22 ବର୍ଷର ପୁଅ, ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ସିପେଟ କଲେଜରେ ମୋ ପୁଅ ମଲା, ସୁସାଇଡ଼ କେସ୍ ଆଜ୍ଞା। କ୍ୟାଣ୍ଟିନ୍ ଭିତରେ ତା ମା କଥା ହେଇଛି, ସବୁ କଥା ହେଇଛି। ମୋତେ ଇଏ କାଗଜ ଧରେଇ ଦେଲେ, ପୋଷ୍ଟମର୍ଟମ ରିପୋର୍ଟ ବାଲେଶ୍ୱର କଲେଜରେ ପୋଷ୍ଟମର୍ଟମ ରିପୋର୍ଟ ଧରେଇଲେ, ମୋ ଲାଶ ଧରେଇଲେ। ମୁଁ ପୁରୀ ଆସିଲି। ମୋ ଘର ହେଉଛି ପୁରୀ ଆଜ୍ଞା, ବାଟମଙ୍ଗଳା। ମୋ ଘର ପୁରୀ ବାଟମଙ୍ଗଳା। ମୋ ପୁଅ ନାଁ ହେଉଛି ବିବେକ ସାହୁ। ମୋତେ ନ୍ୟାୟ ମିଳିଲାନି। କହିଲେ ମନ୍ତ୍ରୀ ପାଖରେ ଯାଇକି କିରୋସିନ ଢାଳିକି ଇସ୍ୟୁ କର। କ'ଣ ଇସ୍ୟୁ କରିବି ଆଜ୍ଞା? ଇଏ ମୋହନ ମାଝୀ କ'ଣ ମୋତେ ନ୍ୟାୟ ଦେବେ ଆଜ୍ଞା? ମୁଁ ହାରିଗଲି ଆଜ୍ଞା, କିନ୍ତୁ ମୋତେ ନ୍ୟାୟ ମିଳିଲାନି। ଖାଲି ପଇସା ଶୋଷି ଚାଲିଲା ଆଜ୍ଞା, ଦିନ କଟିକିରି ମୁଁ ଟଲିବାଲା। କିନ୍ତୁ ଭାରତ ମାତା କି ଜୟ। ମୁଁ ମାନୁଛି, ମୁଁ ଇଣ୍ଡିଆର ଲୋକ, ମୁଁ ଓଡ଼ିଶାର ଲୋକ, କିନ୍ତୁ ମୋତେ ନ୍ୟାୟ ମିଳିଲାନି ଆଜ୍ଞା। କିନ୍ତୁ ମୁଁ ବହୁତ ମୋ ସଂସ୍କାରରେ ଗଢ଼ିଥିଲି। ମୋ ଝିଅ ବି ଅଛି, ମୋ ପୁଅ ମରିଗଲା, ମୋ ପୁଅକୁ ବି ଗଢ଼ିଥିଲି, ମୋ ଝିଅ ବି ଅଛି। ମୁଁ ତାଙ୍କୁ ସଂସ୍କାର ଗଢ଼ଉଛି, ଭାରତ ମାତା କି ଜୟ, ଆମେ ଇଣ୍ଡିଆ ଲୋକ, ଖମନ ଇଣ୍ଡିଆ, ଭାରତ ମାତା କି ଜୟ ଆଜ୍ଞା। କିନ୍ତୁ ମୋତେ ନ୍ୟାୟ ମିଳିଲାନି, ଏତିକି ଦୁଃଖ। ଦିନେ ଦିନେ ତ ସମସ୍ତେ ମରିବା। କଲେଜ କ୍ୟାମ୍ପସ୍ ଭିତରେ ମୋ ପୁଅକୁ ମାରିକିରି ଟାଙ୍ଗିଦେଲେ, ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ଏପର୍ଯ୍ୟନ୍ତ ମୋ ପାଖରେ ସବୁ ରିପୋର୍ଟ ଅଛି, ମିଡ଼ିଆ ବାଲା ଫିଡ଼ିଆ ବାଲା ସବୁ ରିପୋର୍ଟ, କିନ୍ତୁ ନ୍ୟାୟ ମିଳିଲାନି ଆଜ୍ଞା। ମୋତେ ରିପୋର୍ଟ ନେଲେ 2 ବର୍ଷ ହେଲା ମୋ ପୁଅ ମଲା, ମୋତେ ନହେଲେ କିନ୍ତୁ ଭାରତ ମାତା କି ଜୟ। ମୁଁ ଫେର ବି ଇଣ୍ଡିଆ ଲୋକ ଆଜ୍ଞା, ମୋତେ ନ୍ୟାୟ ମିଳିଲାନି। ଗରିବ ଲୋକ, ଦିନେ ଖଟିଲେ ମୁଁ 2 ଦିନ ଖାଇବି। ଗରିବ ଲୋକ ଆଜ୍ଞା, ଟଲି ଟାଣିଲେ ମୋ ଜୀବନ ଯିବ। କବାଡ଼ିବାଲା ବିଶୁ କବାଡ଼ି ବୋଲି ଆସିଲାନି, ମୋତେ ପସନ୍ଦ କଲେନି। ଇଏ ପୁରୀରୁ ଆସିକି କ'ଣ କରିବ? ଭାରତ ମାତା କି ଜୟ। ଆଉ ଅଧିକ କିଛି କହିବିନି ଆଜ୍ଞା। ମୋର ଏବେ 8 ଦିନ ହେଲା ମୋର ପେସେଣ୍ଟ, ମୋର ବ୍ଲକ୍ ହେଇଯାଇଥିଲା, ମୋ ଛାତି ବ୍ଲକ୍ ହେଇଥିଲା। ସେ ସୋମରୁ ମୁଁ ଏମ୍ସରୁ ଫେରିଛି ଆଜ୍ଞା। ପୁଅ ପାଇଁ ଟେନସନ୍ ପାଇଁ ମୁଁ ଏମ୍ସରୁ ଫେରିଛି। ମୋତେ ନ୍ୟାୟ ମିଳିଲାନି। ମୋ ପାଖରେ ସବୁ କାଗଜପତ୍ର ସବୁ ଅଛି, କେଉଁ ଓକିଲ, କେଉଁ ରାଜନୀତି, କେଉଁ ନେତା କେତେ ନେଇଛି, ମୋ ପାଖରେ ଏପର୍ଯ୍ୟନ୍ତ ପ୍ରୁଫ୍ ଅଛି, କିନ୍ତୁ ନ୍ୟାୟ ମିଳୁନି। 22ର ପୁଅ ଚାଲିଗଲା, ମାରିକି ତାକୁ ଟାଙ୍ଗିଦେଲେ, ମୋତେ ନ୍ୟାୟ ନାହିଁ। କ'ଣ କରିବୁ କରେ, ଠୋ ଠା ମୋତେ କହିଲେ, ଖୋଲାନ ଖୋଲ କହିଲେ, ତୁ କ'ଣ କରିବୁ କରେ। କଲେଜ ବାଲା, ଥାନା ବାଲା, ଗୋଟେ ଥାନା ଯେ 10ଟା IS change ହେଲାଣି। ସେପଟେ ଶିଳ୍ପାଞ୍ଚଳ ଥାନା ବାଲେଶ୍ୱର, ଆଉ ଭୁବନେଶ୍ୱର ପୁରୀ ହେଇଥିଲେ କ'ଣ କରିଥାନ୍ତି ଆଜ୍ଞା? ଖଟିବି, ମୋ ଛୁଆ ପିଲା ମରିଯିବେ, କ'ଣ କରିବି? 22ର ପୁଅ ଚାଲିଗଲା। ଏପର୍ଯ୍ୟନ୍ତ ମୋ ପାଖରେ ଫ୍ରୁଟ୍ ଅଛି, କିଏ ମାରିଲା କ'ଣ କଲା, କିନ୍ତୁ ମୁଁ ତାଙ୍କର କିଛି କରିପାରୁନି।
କିଏ ମାରିଲା?
ଇଏ ରସୁଲଗଡ଼ର ଗୋଟେ ପିଲା ଅଛି, ସେ ପିଲା ତା ହାତରେ ଝଗଡ଼ା ହେଇଥିଲା। ତା 3 ଦିନ ପରେ ଇଏ ଘଟଣା। ମୋର ଡାଉଟ୍ ହେଉଛି, କିନ୍ତୁ ମୁଁ ନ୍ୟାୟ ପାଉନି। ଡାଉଟ୍ ହେଉଛି, ଆପଣ ଟିକେ ପୋଲିସ ପଚରା କଲେ, ଗୋଟେ ମୋବାଇଲ ହଜିଗଲେ ଯାଇକି ପହଞ୍ଚୁଛନ୍ତି ଘରେ ଯାଇକି ପୋଲିସ, କିନ୍ତୁ ମୁଁ ତାଙ୍କ ନାଁ କହିଲି, ତା ପାଖରେ ପୋଲିସ ଯାଇକି ପହଞ୍ଚୁନି।
ସେ ଗୋଟେ ରାଜନୀତିଆ ପିଲା, ସେ ବହୁତ ପଇସା ଆକାର ମୋଟା ଆକାର ଫିଙ୍ଗିଛି, ମୋତେ ନ୍ୟାୟ ମିଳିଲାନି। ମୁଁ ପାରିବିନି, ମୁଁ 50 ପକେଇଲେ ସେ ଲକ୍ଷେ ଫିଙ୍ଗୁଛି, କିନ୍ତୁ ମୁଁ ପାରିବିନି ଆଜ୍ଞା। ଆଉ କ'ଣ କରିବି? ରାଉତ କେଉଁ ରାଉତ ଗୋଟେ ମୋ ମୁଣ୍ଡ ବି କାମ କରୁନି ଆଜ୍ଞା। ସେ ପିଲା ନାଁ ବି ଅଛି, ମୋ କାଗଜପତ୍ର ସବୁ ଅଛି। ମୁଁ କହୁଛି ସେ ଯଦି ଆପଣ ଟିକେ ସହାୟତା ହୁଅନ୍ତେ ମୁଁ ବି ଯାଆନ୍ତି। ମୋ ସ୍ତ୍ରୀ ପାଗଳ ହେଇକି ପଡ଼ିଛି, ମୋ ସ୍ତ୍ରୀ ପାଗଳ ହେଇକି ପଡ଼ିଛି, କହୁଛି ମୋ ପୁଅକୁ କିଏ ଫେରିବ, ଆଉ ପଇସା ଦିଅନି ଆଜ୍ଞା। କିନ୍ତୁ ମୁଁ ଆକୁ ମାନୁଛି, ୟା ସାହାରା ନେଇକି ମୁଁ ଯାଉଛି ଆଜ୍ଞା। ମୋ ପୁଅକୁ ମଣିଷ କରିବା ପାଇଁ କଲେଜ ସିପଟରେ ପଢ଼ଉଥିଲି, ତାର କମ୍ପାନୀରୁ ବି ଜବ୍ ହେଇଥିଲା, କିନ୍ତୁ ମୋ ପୁଅ ତ ନାହିଁ, ଜବ୍ କରିବ କି ଆଜ୍ଞା? ମୋ ପୁଅ ତ ନାହିଁ, କିନ୍ତୁ ଡିବି ପୁରା ହାଇଲାଇଟ୍ ହେଇଛି, କିନ୍ତୁ ମୁଁ କିଛି କରିପାରିଲିନି। ଆଉ ପଇସା 1.5 ଲକ୍ଷ ନା 2 ଲକ୍ଷ ପରେ ମୋ ପଇସା ଯାଇଛି, ଟଲି ଟାଣିକି ଜୀବନ ନେଉଛି। ଆଉ କ'ଣ କହିବି ଆଜ୍ଞା? କାନ୍ଦିଛି, ମାନେ ମୋ ମୁଣ୍ଡ ବାଡ଼େଇକି ସେ ଗେଟ୍ ବାହାରେ କାନ୍ଦିଛି, କେହି ଶୁଣିଲେନି। ଯା ତୁ କ'ଣ କରିବୁ କରେ। ମୋ ପାଖରେ ଏପର୍ଯ୍ୟନ୍ତ ବି ଫ୍ରୁଟ୍ ଅଛି, ଆପଣ ଯଦି କହିବେ ମୁଁ ଆପଣଙ୍କ ପାଖରେ ବି ପହଞ୍ଚିବି। ଏପର୍ଯ୍ୟନ୍ତ ଏଇ ଭୁବନେଶ୍ୱରରେ ରଖିଛି ଫ୍ରୁଟ୍, ତାର ଯେତେକ କାଗଜପତ୍ର ସବୁ, ଆଉ କାହାକୁ କେତେ ପଇସା ଦେଇଦେବି ସବୁ କହିଦେବି, କିନ୍ତୁ କେହି କିଛି କରିପାରିଲେନି ଆଜ୍ଞା। ଆଉ କ'ଣ କହିବି? ବନ୍ଦେ ମାତରମ୍ ଆଜ୍ଞା। ବିବେକ ସାହୁ, ବାଟମଙ୍ଗଳା, ଘର ପୁରୀ ଆଜ୍ଞା। ଟଲି ଟାଣିକି ମୋ ଜୀବନ ଅଛି, 40 ବର୍ଷ ହେଇଗଲା ଭୁବନେଶ୍ୱରରେ। କହିଲେ କବାଡ଼ିବାଲା କ'ଣ କରିବୁ, ମୋତେ ଖୋଲାନ ଖୋଲେ ଇଏ ପୋଲିସ କଥା କହିଲେ। ଆଚ୍ଛା, ମୁଁ ଏଇଠି ବି ଯାଇଥିଲି, ଇଏ ପୋଲିସ ବାଲା ବି କହିଲେ 2 ବର୍ଷ ହେଇଗଲା ଆଉ କିଛି ହେଇପାରିବନି, ଚୁପଚାପ ଘରେ ବସିଲେ ଆଉ କ'ଣ କରିବି, 2 ବର୍ଷ ହେଇଗଲା ଆଉ କିଛି ହେଇପାରିବନି
2 ବର୍ଷ ପରେ ତ ନବ ଦାସ ହତ୍ୟା କଲା,
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ 2 ବର୍ଷ ହେଇଗଲେ ଆପଣଙ୍କର ଇଏ।
ତ ତାଙ୍କ କଥା ଶୁଣୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଏପର୍ଯ୍ୟନ୍ତ ଫ୍ରୁଟ୍ ଅଛି, କେତେ ପଇସା କାହାକୁ ଦେଇଛି, କିନ୍ତୁ ମୋତେ ନ୍ୟାୟ ମିଳିଲାନି। କଲେଜ ବାଲା କହୁଛି ଥାନାବାଲା ପାଖକୁ, ଥାନାବାଲା କହୁଛି ଯା କଲେଜ ବାଲା ପାଖକୁ। ମୁଁ ଆଉ କ'ଣ କରିବି? ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପାଖକୁ ଯାଇଥିଲି, ସିଏ ବି ଶୁଣିଲେନି ଆଜ୍ଞା। ମୋ ଘରେ କେହି ଶୁଣିଲେନି। କହିଲେ ଭଲ ବାଗି ବାହିଛୁ ବାଲେଶ୍ୱର, ଘର ପୁରୀ, ଗୋଟେ ଯାତ୍ରା ଚଲେଇଛୁ, ସିଏ ବି ମୋତେ ଫେରେଇ ଦେଲେ ଆଜ୍ଞା। ପ୍ରତାପ ଷଡ଼ଙ୍ଗୀ ନିଜେ ଫେରେଇ ଦେଲେ ମୋତେ। ଆଉ ଆଇଏସ୍କୁ ଫୋନ୍ କଲା, ସିଏ ପୁରା ମାନେ ଆଉ କେଉଁଠିକି ଗଲଣି ସେଠି। ସେଠି 3ଟା ନା 4ଟା IAS OIS ସବୁ ଚେଞ୍ଜ ହେଲେଣି। ଆଉ କାହା ନାଁ ଧରିବି? ଆଉ କେତେ ପଇସା ଅଛି ଆଜ୍ଞା ଖଟେଇ ପାରିବି ଆଜ୍ଞା? 22 ବର୍ଷ ପୁଅକୁ ହରେଇକିରି ବିବେକ ସାହୁ, ବାଟମଙ୍ଗଳା, ଘର ପୁରୀ ମୋର, ବାହା ହେଇଛି ବାଲେଶ୍ୱର, ବାଲେଶ୍ୱରରେ ପଢ଼ଉଥିଲି। ସବୁ ଫ୍ରୁଟ୍ ମୋ ପାଖରେ ଅଛି ଆଜ୍ଞା, ସବୁ ଫ୍ରୁଟ୍ ମୋ ପାଖରେ ଅଛି। ଭାରତ ମାତା ଆଜ୍ଞା। ୟା ବିଷୟରୁ ଆଲୋଚନା ହେଇଗଲା। ଦୁଃଖ କଥା କୁହନ୍ତିନି ଆଜ୍ଞା, ଦୁଃଖ କଥା କୁହନ୍ତିନି। ମୋ ଝିଅ ଅଛି, +3 ପଢ଼ୁଛି, କମ୍ପ୍ୟୁଟର ଶିଖୁଛି। ପିଲାଙ୍କୁ ମଣିଷ କରୁଥିଲି ଇଏ ଟଲି ଟାଣିକିରି, କିନ୍ତୁ ଭାରତ ମାତାକୁ ମୁଁ ସମ୍ମାନ ଦେଉଛି, ୟାକୁ ମୁଁ ସମ୍ମାନ ଦେଉଛି। ସଂସ୍କାର ଶିଖ, ମୋ ବାପଠୁ ମୁଁ ଶିଖିଛି, ତୁ ମୋଠୁ ଶିଖେ। ମୋ ପୁଅ ଯଦି କ'ଣ ଭୁଲ କଥା ମୋତେ କହିଥାନ୍ତ। ମୋ ପୁଅ କଥାବାର୍ତ୍ତା ହେଲା, ତାକୁ ମଲା। ମୋତେ 3ଟା ବେଳକୁ ଖବର ଆଉଛି, ମୁଁ ଏଠୁ ଗଲାବେଳକୁ ମୋତେ ଡାକ୍ତର ପାଖକୁ ପଠାଉଛନ୍ତି, କଲେଜ ପାଖକୁ ନୁହଁ, ମେଡ଼ିକାଲ ଦେଖି ବାଲେଶ୍ୱର ମେଡ଼ିକାଲକୁ ଆସେ। ଆସିଲା ବେଳକୁ ତାକୁ ଭିତରେ ପୁରେଇ ସାରିଲେ ମୁଁ ଦେଖିପାରିଲିନି। ତା ପରଦିନ ଦେଖିଲି, ତାପରଦିନ ଦେଖିଲା ସେ ମୋ ପୁଅ ନାହିଁ। ତାକୁ ପୋଷ୍ଟମର୍ଟମ୍ କଲେ, ମୋତେ ପୋଷ୍ଟମର୍ଟମ୍ ରିପୋର୍ଟ ଧରେଇ ଦେଲେ, ଯା ପୁରୀ। ମୁଁ କାନ ମୁଣ୍ଡା ଭାଙ୍ଗୁଛି ଟିକେ ଆସିଲି ଘରକୁ। ଘରକୁ ସ୍ୱର୍ଗଦ୍ୱାର ନେଇକି ଆସିଲି। ମୋ ଗାଁ ବାଲା କହିଲେ ପୁଅକୁ ନେଇକି ଆସେ। ତା ଭିତରେ ତ କେସ୍ ଲଢ଼ୁଛି, କାହିଁ ଓକିଲ ତ ସବୁ ଖାଇଗଲେ, ଆଉ ସବୁ ଓକିଲ ଖାଇଗଲେ। ତାଙ୍କ ନାଁ ବି କହିବି, ଆପଣ ଯଦି କହିବେ କିଏ ମୋଠୁ କେତେ ପଇସା ନେଇଛି ତା ବି କହିବି, କିନ୍ତୁ ମୋତେ ନ୍ୟାୟ ମିଳେନି ଆଜ୍ଞା। କାହାକୁ ବିଶ୍ୱାସ କରିବି? ସବୁ ଚୋରର ଇଏ ଠକର ଦୁନିଆ, ଇଏ ଦୁନିଆଟା ହେଉଛି ଠକର ଦୁନିଆ। କାହାକୁ ବିଶ୍ୱାସ କରିବି ଆଜ୍ଞା? ବାବୁ ବହୁତ ଗପିଲି ଆଜ୍ଞା, ବହୁତ। ପୁଅ ପାଇଁ ମୁଁ ପାଗଳ ହେଇଛି, ମୋ ସ୍ତ୍ରୀ ବି ପାଗଳ ହେଇକି ବସି, ଖାଲି ଝିଅ ଅପେକ୍ଷାରେ ଅଛି। ଝିଅ ବାହା ହେଇସାରିଲା ପରେ ମୁଁ ଯାହା କରିବି, ଝିଅ ବାହା ହେଇସାରିଲା ପରେ ମୁଁ ଯାହା କରିବି। ତାକୁ ତ ଆଇନ କାନୁନ କିଛି କଲାନି, ମୁଁ ତା ପାଇଁ ବରଂ ଥାନାକୁ ଯିବି, ମୁଁ ଯାହା କରିବି ଆଜ୍ଞା। ଖୋଲା ଖୋଲା କହୁଛି, ମୋ ପୁଅର ନ୍ୟାୟ ମିଳିଲାନି, ମୁଁ ଯାହା କରିପାରିବି, ମୁଁ ଏଇ ଖଟିକି କରିବି ମୋ ପୁଅ ପାଇଁ। ମୋତେ ନ୍ୟାୟ ଦିଅ। ମୋ ପୁଅ କେଉଁ କାରଣ ନେଇକି ଗଲା? ଭଲ ପାଇବା ନା ତାକୁ ମାରିକି ଟାଙ୍ଗିଲ, ସେ ନିଜେ ମଲା। ମୋତେ ଆଉ କିଛି ଦରକାର ନାହିଁ, ପଇସାର ଲାଞ୍ଚ ନାହିଁ। କଲେଜ ବାଲା କ'ଣ ପଇସା ଦେବ? ମୁଁ ପା ଖଟିକି ଖାଉଛି, ମୁଁ ଖଟିକି ଖାଉଛି। ଭାରତ ମାତା କି ଜୟ। ମୁଁ ଖଟିକି ଖାଉଛି, କଲେଜ ବାଲା ପଇସା ଦେବ ମୋତେ? ମୋ ପୁଅ ତ ନାହିଁ ଯିଏ ଜୀବନରେ ଥରେ ପାଣି ଦେବ ପାଇଁ, ସିଏ ତ ରହିଲାନି, ଆଉ ପଇସା କ'ଣ ଦେବ? ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ସାର୍ ବହୁତ ଗପିଲି ଆଜ୍ଞା।
ଆଚ୍ଛା, ଏତେ ଦୁଃଖରେ ଭାଇ ଅଛ, ତା ବାଦ ବି ଭାରତ ମାତା ପ୍ରତି।
ଆଜ୍ଞା ବହୁତ ବହୁତ ଆଜ୍ଞା। ଆଜ୍ଞା ଭାରତ ମାତା କି ଜୟ ଆଜ୍ଞା, ଭାରତ ମାତା କି ଜୟ। ମୋ ପୁଅକୁ ଶିଖାଇଛି, ମୁଁ ବି ଶିଖିଛି। ଭାରତ ହାରିବୁନୁ କେବେ, ହାରିବୁନୁ। ଭାରତ ମାତା କି ଜୟ ଆଜ୍ଞା, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ। 22 ବର୍ଷ ପୁଅ ଯାଇଛି, ଫେର ବି ବନ୍ଦେ ମାତରମ୍। ଏଇ ଦେଶ ପାଇଁ ଜୀବନ ଦେଇଛି। ସେ ଯାଇଥିଲା ସେପଟେ କଲେଜକୁ ଯାଇଥିଲା ଚାକିରି କରିବା ପାଇଁ, ଚାକିରି ବି ଆସିଯାଇଛି, ଫେର ବି ତାକୁ ମାରିଦେଲେ। ମୋତେ ନ୍ୟାୟ ମିଳେନି ଆଜ୍ଞା। ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଆଜ୍ଞା। କଲେଜ କବାଡ଼ିବାଲା ମୁଁ ଖୋଲା କଲ କହୁଛି, ବନ୍ଦେ ମାତରମ୍। ୟାକୁ ବହୁତ ଇଜ୍ଜତ ଦେଉଛି, ମୋ ପୁଅକୁ ବି ଇଜ୍ଜତ ଦେଇଛି, ମୋ ଝିଅକୁ ବି ଇଜ୍ଜତ ଦେଇଛି, ମୋ ସଂସ୍କାର ବି ଶିଖେଇଛି ଆଜ୍ଞା। କିନ୍ତୁ ବନ୍ଦେ ମାତରମ୍ ଆଜ୍ଞା। ମୋ ଘର ପୁରୀ, ବାହା ହେଇଛି ବାଲେଶ୍ୱର, ଟଲି ଟାଣୁଛି, ଜୀବନ କାଟୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ବହୁତ ଖୁସି ଅଛି, ପୁଅକୁ ମାରିଦେଲେ ସିନା ବହୁତ ଖୁସି ଅଛି, କିନ୍ତୁ ନ୍ୟାୟ ଟିକେ ମିଳିଲାନି, ଏତିକି ଅଫସୋସ ମିଳିଲା। ପଇସା ତ ଗଧ ବି କମୁଛି ଆଜ୍ଞା, କ'ଣ କହିବି, ମୁଁ ବି କମଉଛି, କିନ୍ତୁ ପଇସା ପ୍ୟାରି ମୁଁ ନୁହଁ। ମୋ ପୁଅକୁ ମାରିଦେଲେ ଆଜ୍ଞା, ଗୋଟେ ଡାଉଟ୍ ରହିଲା, ମୁଁ କିଛି ଜାଣିପାରିଲିନି ଆଜ୍ଞା। ମୁଁ କବାଡ଼ି ଲୋକ, ଗରିବ ଲୋକ, ଖଟିଲେ ଖାଇବି। ମୁଁ ଏତେ ପଇସା କେଉଁଠି ଲଢ଼େଇ ପାରିବି ଆଜ୍ଞା, କେଉଁଠି ଲଢ଼େଇ ପାରିବି? ମୋତେ ନ୍ୟାୟ ମିଳିଲାନି। ବାଲେଶ୍ୱର ଯାଇଥିଲି ମୁଁ, ଏତିକି କହିପାରିବିନି ଆଜ୍ଞା, ପେସେନ୍ସ ରହୁନି ଆଜ୍ଞା।
ଦେଶ ତାହେଲେ ତମକୁ କ'ଣ ଦେଲା?
କ'ଣ ଦେଲା? ନ୍ୟାୟ ଦେଲାନି ଆଜ୍ଞା, ଦେଶ ନ୍ୟାୟ ଦେଲାନି ଆଜ୍ଞା। ମୋତେ ଯୋଉଠିକି ଦୌଡ଼ିବ ମୁଁ ଦୌଡ଼ିବି, କିନ୍ତୁ ମୋ ପାଖରେ ଧନ ନାହିଁ ଆଜ୍ଞା। କିନ୍ତୁ ମନ ଅଛି, ଯୋଉଠିକି ଯିବ ମୁଁ ବିଶ୍ୱାସରେ ଦୌଡ଼ିବି ଆଜ୍ଞା, କିନ୍ତୁ ଧନ ନାହିଁ ଆଜ୍ଞା। ମୁଁ ଖଟିଲେ ଖାଇବି, ମୁଁ କେଉଁଠୁ ଧନ ଆଣିବି?
ପ୍ରକୃତରେ ଧୋକା କିଏ ଦେଲା? ଦେଶ ଦେଇଛି ନା ଲୋକ ଦେଇଛନ୍ତି?
ଦେଶ ଦେଇଛି ଆଜ୍ଞା, ମୋତେ ତ ନ୍ୟାୟ ମିଳିଲାନି ନା। ଦେଶ ବୋଲି ଲୋକ ପୋଲିସ ବାଲାକୁ ମୁଁ ଭଲ ଦେବେ, ପୋଲିସ ବାଲା ମୋଠୁ ରିପୋର୍ଟ ନେଲା, ମୁଁ ତାକୁ ଏପଟେ ବି ମୋ ପାଖରେ ଜେରକ୍ସ କାଗଜ ଅଛି, କିନ୍ତୁ ଥାନା ବାଲା କିଛି ବୁଝିଲେନି। ମୁଁ କାହାକୁ ଦେବି? ଦେଶକୁ ତ ମୁଁ ଇଜ୍ଜତ କରୁଛି, ଏଇ ଦେଶର କିଛି ସେ ପୋଲିସ କି ସେ ପୋଲିସ ମୋତେ ନ୍ୟାୟ ଦେଲାନି, କହୁଛି ଯା କଲେଜ ବାଲା ବାବୁ। ଆଉ କ'ଣ କହିବି ତାକୁ? ଶିଳ୍ପାଞ୍ଚଳ ଥିଲା ବାଲେଶ୍ୱର, ଶିଳ୍ପାଞ୍ଚଳ ଥିଲା। ଆଉ ଯଦି ଭୁବନେଶ୍ୱର ପୁରୀ ହେଇଥାନ୍ତା ମୁଁ ଘାଣ୍ଟି ଯାଇଥାନ୍ତି। ମୁଁ ଗରିବ ମାନୁଛି, ଭୁବନେଶ୍ୱର ପୁରୀ ହେଇଥିଲେ ମୁଁ ଘାଣ୍ଟି ଯାଇଥାନ୍ତି, କିନ୍ତୁ ବାଲେଶ୍ୱର କହିଲା ପୁରୀରୁ ଆସିକି କ'ଣ କରିବୁ? ପୋଲିସ ବାଲା ମୋତେ ଖୋଲା ଖୋଲା ଚ୍ୟାଲେଞ୍ଜ ଦେଲେ ପୋଲିସ ବାଲା। ଚାଲ ତାଙ୍କ ମୁହଁରେ କହିବି, ଆଉ ମିଡ଼ିଆ ବାଲା ନମ୍ବର ଅଛି ମୋ ପାଖରେ, ଏବେ କହିବେ, ଏବେ କାଗଜପତ୍ର ସବୁ କାଢ଼ିବି, କିନ୍ତୁ ମୋତେ ନ୍ୟାୟ ମିଳିଲାନି। କିନ୍ତୁ ଲାଷ୍ଟକୁ କହିଲେ ତୁ କ'ଣ କରିବୁ ପୁରୀରୁ ଆସିକି? ଆଜ୍ଞା ବହୁତ ଗପିଲି ସାର୍, ଖାଇନି ଗଲେ ଖାଇବି ଆଜ୍ଞା,
ସ୍ୱାଧୀନତା ଦିବସ ହଉ ବା ସାଧାରଣତନ୍ତ୍ର ଦିବସ ହଉ, ଭାରତ ପତାକାକୁ ଧରିକି ଆମେ ସମସ୍ତେ ସମ୍ମାନ କରୁ।
କିନ୍ତୁ ଖୁସି ଅଛି ଆଜ୍ଞା। କିନ୍ତୁ 22 ବର୍ଷ ପୁଅ ଆଜ୍ଞା,
ଏ ଭାଇଙ୍କୁ ଦେଖିପାରୁଥିବେ, ଟଲି ଉପରେ ଛିଡ଼ା ହେଇଛନ୍ତି, ପତାକା ଧରିଛନ୍ତି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ରହିଛି, ତା ପୂର୍ବରୁ ଇଏ ତାଙ୍କ 22 ବର୍ଷର ପୁଅ ମରିଯାଇଛି, ଫିର୍ ବି ତାଙ୍କ ମନରେ ଭାରତ ମାତା ପ୍ରତି କେବେ ସେ ଯେଉଁ ଭଲ ପାଇବା ଆଜି ବି ରହିଛି ସେମିତି।
ବିବେକ ସାହୁ ସିପେଟ କଲେଜ ବାଲେଶ୍ୱର, ବାଟମଙ୍ଗଳା ବିବେକ ସାହୁ, ବାଟମଙ୍ଗଳା ବିବେକ ସାହୁ ଆଜ୍ଞା, କବାଡ଼ି ବାଲା। ମୁଁ
ସବୁଠୁ ଧୋକା ଖାଇଛନ୍ତି ସତ, କିନ୍ତୁ ସେ ଧୋକା ଭିତରେ ବି ଦୁଃଖ ଥିଲେ ବି ତା ବାଦ ବି ସିଏ ଆଜି ବି ଭାରତ ମାତାକୁ ନେଇକି ବୁଲୁଛନ୍ତି।
ମୋ ସ୍ତ୍ରୀ ପାଗଳ ହେଇକିରି ବସିଛି, 2 ବର୍ଷ ହେଲା ମୋତେ ନ୍ୟାୟ ମିଳୁନି
ଆଉ ସେ ଯେଉଁ ଜାତୀୟ ପତାକାର ସମ୍ମାନ ମଧ୍ୟ ବୁଝୁଛନ୍ତି, କାହିଁକିନା ଯେତେବେଳେ କବାଡ଼ିଆ ଗାଡ଼ିରେ ବି ଧରିକି ବୁଲୁଛନ୍ତି, ତାହେଲେ ସବୁଠୁ ଆଗରେ ସିଏ ତାଙ୍କର ଜାତୀୟ ପତାକାକୁ ରଖୁଛନ୍ତି, କେଉଁଠି ଭିତରେ ପକେଇ ନାହାନ୍ତି।
ଆଜ୍ଞା। ଆଜ୍ଞା ଏଇ ତ ସବାରି ବାଲା ପୋଲିସ ବାଲାକୁ ରଖିଛି, ପୋଲିସ ମୋତେ ନ୍ୟାୟ ଦେଲେନି ଆଜ୍ଞା, 22 ବର୍ଷ ପୁଅ।
ଆଚ୍ଛା, ଗୋଟେ କବାଡ଼ିଆ ସାଇକେଲ ଧରିଛନ୍ତି, ତଳକୁ ଓହ୍ଲେଇ ପଡ଼ନ୍ତୁ, ତଳକୁ ଓହ୍ଲେଇ ପଡ଼ନ୍ତୁ।
ଆଜ୍ଞା
ଗୋଟେ କବାଡ଼ିଆ ଗାଡ଼ି, କବାଡ଼ିଆ ସାଇକେଲ ଧରିଛନ୍ତି, ଏତେ ଅଳିଆ ଭିତରେ ଆପଣ ପତାକା ଧରିକି ବୁଲୁଛନ୍ତି,
ଆଜ୍ଞା ଆଜ୍ଞା, ଖାତା ବହି ବେପାର ସେତ ଅଳିଆ ନୁହଁ, ଫେର ବି ଆପଣଙ୍କ ପାଇଁ ଅଳିଆ। ହଁ କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏଇଟା କ'ଣ ତାହେଲେ?
ଇଏ ଖାତା ବହି ଲୁହା ଟିଣ ପ୍ଲାଷ୍ଟିକ୍ ଆଜ୍ଞା, ବେଶୀ ଅଳିଆ ନୁହଁ
ଫିର୍ ବି ପତାକାକୁ ଆପଣ ଏଇ ସାମ୍ନାରେ ରଖୁଛନ୍ତି।
ଆଜ୍ଞା। ଆଜ୍ଞା, ମୋ ମୁଣ୍ଡ ଉପରେ, ମୋ ଛାତି ଉପରେ ରଖିଛି, ମୋ ଦେହରେ ରଖିଛି। ମୁଁ ଯୁଆଡ଼େ ଯିବି ସାଥିରେ ନେଇକି ଯିବି। କମନ୍ ଇଣ୍ଡିଆ, ମୁଁ ଯୁଆଡ଼େ ଯିବି ସାଥିରେ ନେଇକି ଯିବି। ଆସନ୍ତାକାଲି ମୋତେ ଖୁସି ଲାଗିଲା, ମୁଁ ନେବି ଆଗେ, ମୋ ଇଣ୍ଡିଆ ପାଇଁ ମୁଁ ଲଢ଼ିବି। ସମସ୍ତେ ଲଢ଼ୁଛନ୍ତି, ମୁଁ ବି ଲଢ଼ିବି। କିନ୍ତୁ ମୋ ପୁଅ ତ ଗଲା, ଆଉ ସେ ଫେରିବନି, କିନ୍ତୁ ନ୍ୟାୟ ମିଳେନି, ଏତିକି ଅଫସୋସ ରହିଲା ଆଜ୍ଞା। ଯେଉଁମାନେ ବି ଶୁଣୁଛନ୍ତି ଆଜ୍ଞା, ସିପେଟ କଲେଜ, ମୋ ଘର ପୁରୀ, ମୋ ପୁଅ ନାଁ ହେଉଛି ବିବେକ, ମୋ ନାଁ ହେଉଛି ବିଶମ୍ବର ସାହୁ। ମୋତେ ନ୍ୟାୟ ମିଳିଲାନି, ଏତିକି ଅଫସୋସ ଆଜ୍ଞା। ଫେର ବି ଖୁସି ଅଛି, ମୋ ସ୍ତ୍ରୀ ପାଗଳ, ମୋ ପୁଅ ପାଇଁ ମୋ ସ୍ତ୍ରୀ ପାଗଳ, ଫେର ବି ଖୁସି ଅଛି ଆଜ୍ଞା। କିନ୍ତୁ ଦିନେ ଦିନେ ତ ସମସ୍ତେ ମରି ଆଜ୍ଞା, ମୋତେ ନ୍ୟାୟ ମିଳିଲାନି ଆଜ୍ଞା। କିଏ ଟିକେ ଗରିବ ଲୋକ ଟିକେ ସାହାରା ହୁଅନ୍ତେ, କିନ୍ତୁ ମନ ଅଛି, ଧନ ନାହିଁ ଆଜ୍ଞା। ମନ ଅଛି, କିନ୍ତୁ ଯିଏ ଯିଏ ମାନେ ସବୁ ପଲିଟିକାଲ ଉପରେ କଥାଟା ଗଲା ଆଜ୍ଞା, ରାଜନୀତି ଉପରେ କଥା ହେଲା, ମୋ ହାତ ପାଉନି। ଯାହା ପାଖକୁ ଗଲି ସିଏ କହୁଛି ଆଗେ 1,50,000 60 ଆଣେ, କେଉଁଠୁ ଆଣିବି ଆଜ୍ଞା? 500 ଟଙ୍କା 500 କମଉଛି, ମୁଁ କେଉଁଠୁ ଆଣିବି ଆଜ୍ଞା? ମୋ ଇଜ୍ଜତ ଯାଉ ବରୁ, ହଁ ମୁଁ କବାଡ଼ି ବାଲା ମାନୁଛି, ମୋ ଇଜ୍ଜତ ଯାଉ ବରୁ, କିନ୍ତୁ ନ୍ୟାୟ ମିଳେନି ଆଜ୍ଞା। ହଁ ମୁଁ ଇଣ୍ଡିଆକୁ ମାନୁଛି, ମୋ ଦେଶକୁ ମାନୁଛି, ମୋ ଭାରତ ମାତାକୁ ମାନୁଛି, ମୋ ପତାକାକୁ ମାନୁଛି ଆଜ୍ଞା। ମୋ ପୁଅକୁ ଶିଖାଇଥିଲି, ସେ ତ କ'ଣ ଭୁଲ କରିଛି କ'ଣ କରୁଛି ମୁଁ ତ ଜାଣିନି, ତାକୁ ମାରିଲ କାହିଁକି? କିନ୍ତୁ ଡାଉଟ୍ ରହୁଛି, ମାରିଲ ନା ମରାଗଲା ନା ନିଜେ ମଲା ନା କେଉଁ କେସ୍। ଖାଲି ତା ମୋବାଇଲ ବି ଏପର୍ଯ୍ୟନ୍ତ ଅଛି, ମୋତେ ଦେଇନାହାନ୍ତି। ମୋବାଇଲ ବି ଅଛି, ଟ୍ରାକିଂ କଲେ କିଛି କହିଲାନି ପୋଲିସ। ସେ ନମ୍ବର ବି ଅଛି, ଫୋନ୍ ଉଠଉନି, IS phone ବି ଉଠଉନି, ଫୋନ୍ ବି ଉଠଉନି ଆଜ୍ଞା। ଆଜ୍ଞା
ଭାଇଙ୍କର ଦୁଃଖ କେହି ନା କେହି କେବେ ନା କେବେ ତ ନିହାତି ଭାବରେ ସେ ଦୁଃଖର ପର୍ଦ୍ଦାଫାଶ ତ ହେବ ହିଁ, ଆଜି ନହେଲେ କାଲି ତ ନିହାତି ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେ ଦୁଃଖ ଭିତରେ ବି ତାଙ୍କର ଦେଶ ପ୍ରତି ଯେଉଁ ସମ୍ମାନ, ଦେଶ ପ୍ରତି ଯେଉଁ ଭଲ ପାଇବା, ଆଉ ଯେ ଜାତୀୟ ପତାକାକୁ ଧରିକି ଯେଉଁ ତାଙ୍କ ସମ୍ମାନ ଦେଖାଉଛନ୍ତି, ତାକୁ ଦେଖିକି ତ ମାନେ ଛାତି କୁଣ୍ଡମଟ ହେଇଯାଉଛି।
ଆଜ୍ଞା ଆଜ୍ଞା,
ଆପଣଙ୍କ ମନରେ ବି ଯଦି ଭଲ ପାଇବା ଅଛି, ଏମିତି ଏ ଭଲ ପାଇବା ବି ଆମେ ନିହାତି ଚାହିଁବୁ ଯେ ଗୋଟେ ଫଟୋ ହଉ ପଛେ ପୋଷ୍ଟ କରନ୍ତୁ।
ଏତିକି ନ୍ୟାୟ ମିଳିବ
ଆଉ ଖାସ କରିକି ଏ ବାବୁଙ୍କୁ କେମିତି ନ୍ୟାୟ ମିଳିବ ତା ପାଇଁ ଟିକେ ଲଢ଼େଇ ଆରମ୍ଭ କରନ୍ତୁ।
ଆଜ୍ଞା। ଆଜ୍ଞା, ଏତିକି ଏତିକି ଅଳି ଆଜ୍ଞା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।